ମୋଦି ସରକାରଙ୍କ ନିର୍ଦ୍ଦେଶ, ଡିଏଲ୍ ଓ ଆର୍ସି ସହ ଲିଙ୍କ ହେବ ମୋବାଇଲ ନମ୍ବର। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କେତେ ତାରିଖରୁ ଲାଗୁ ହେବ ଏହି ନିୟମ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଏବେ ଗାଡ଼ିର ବିଭିନ୍ନ କାଗଜପତ୍ର ଅର୍ଥାତ୍ registration certificate, driving licence, pollution certificate ସମେତ ଅନ୍ୟ କାଗଜପତ୍ରକୁ ମୋବାଇଲ ନମ୍ବର ସହ ଲିଙ୍କ କରିବା ଜରୁରୀ ହୋଇଯିବ। ଏହି ନିୟମ ଏପ୍ରିଲ 2020ରୁ ଲାଗୁ ହେବ। ଏନେଇ କେନ୍ଦ୍ର ପରିବହନ ଓ ରାଜପଥ ମନ୍ତ୍ରଣାଳୟ ଏକ ଅଧିସୂଚନା ଜାରି କରି ଜନତାଙ୍କ ରାୟ ମାଗିଛି। ଜନତା 30 ଦିନ ଅର୍ଥାତ୍ ଡିସେମ୍ବର 29 ତାରିଖ ମଧ୍ୟରେ ନିଜର ମତ ଓ ମନ୍ତବ୍ୟକୁ ପରିବହନ ଓ ରାଜପଥ ମନ୍ତ୍ରଣାଳୟକୁ ପଠାଇ ପାରିବେ। ଏହି ମାମଲା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ବୁଧବାର ଦିନ କେନ୍ଦ୍ରୀୟ କ୍ୟାବିନେଟରେ ପର୍ସନାଲ ଡାଟା ପ୍ରୋଟେକ୍ସନ ବିଲ୍କୁ ମଞ୍ଜୁରୀ ମିଳିଥିଲା। କୁହାଯାଉଛି ଯେ ଗାଡ଼ିର କାଗଜପତ୍ର ସହ ମାଲିକଙ୍କ ମୋବାଇଲ ନମ୍ବର ଲିଙ୍କ କରାଗଲେ ଗାଡ଼ି ଚୋରି ହେଲେ ତୁରନ୍ତ ତଥ୍ୟ ମିଳିପାରିବ। ଏପରିକି ଗାଡ଼ିକୁ ଚୋରାରେ ବିକ୍ରି ଉପରେ ଅଙ୍କୁଶ ଲାଗିପାରିବ। ଏହା ବ୍ୟତୀତ ବାହନ ଡାଟା ବେସ୍ରେ ମୋବାଇଲ ନମ୍ବର ଲିଙ୍କ ହେବା ପରେ କୌଣସି ବ୍ୟକ୍ତିର ଲୋକେସନ ବାବଦରେ ସୂଚନା ମିଳିପାରିବ। ଏହା ସହ କେନ୍ଦ୍ର ସରକାର ଓ ବିଭିନ୍ନ ସରକାରୀ ସଂସ୍ଥା ପାଖରେ ସମସ୍ତ ଗାଡ଼ିର ଡ୍ରାଇଭିଂ ଲାଇସେନ୍ସର ସମ୍ପୂର୍ଣ୍ଣ ତଥ୍ୟ ମୋବାଇଲ ନମ୍ବର ସହ ଉପଲବ୍ଧ ହେବ। ଆବଶ୍ୟକ ପଡ଼ିଲେ ପୋଲିସ, ଆରଟିଓ ଓ ଅନ୍ୟ ଏଜେନ୍ସି ସହଜରେ ମାଲିକଙ୍କ ସହ ଯୋଗାଯୋଗ କରିପାରିବେ।